ଜୀବନ କ'ଣ? ଦୁଃଖର ପାହାଡ଼, ଲୁହର ସାଗର, ଅଭାବୀର ଯନ୍ତ୍ରଣା, ଯେଉଁ ଯନ୍ତ୍ରଣାକୁ ମଣିଷ ସହିବାକୁ ବାଧ୍ୟ ହୁଏ। ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ସେହି ଯନ୍ତ୍ରଣାରେ ଜର୍ଜରିତ ହୋଇ କେବଳ କାନ୍ଦିବାକୁ ପଡ଼େ। ସକାଳରୁ ସଞ୍ଜ ଆଉ ସଞ୍ଜରୁ ସକାଳ ଦୁଃଖର ପାହାଡ଼ ତଳେ ଛିଡ଼ା ହୋଇ ସେ ବୋଝକୁ ନେଇ ଜୀବନ ଯୁଦ୍ଧରେ ଲଢ଼ିବାକୁ ପଡ଼େ। ପେଟ ଚିରି ଜନ୍ମ ଦେଇଥିବା ପିଲାକୁ ପେଟ ପୂରା ଖାଇବାକୁ ଦେଇନପାରି ଏଠି ମା କାନ୍ଦି ଉଠେ। ଅବେଳାରେ ସିନ୍ଦୁରକୁ ହରାଇ ବିଧବା ଗୁମୁରି ଗୁମୁରି କାନ୍ଦେ। ତଥାପି କାନ୍ଧେଇଥିବା ଛୁଆର ପେଟ ପାଇଁ ନିଜେ ନ ଖାଇ ତାକୁ ଖାଇବାକୁ ଦିଏ। ହେଲେ ସେ ହତଭାଗା ବାପା ଆଉ ମାଙ୍କର କି ଦୋଷ, ଯିଏ ଦୁଇ ଭେଣ୍ଡିଆ ପୁଅକୁ ହରାଇ ହତବାକ ହୋଇଯାଇଛନ୍ତି। ଆଉ ମୁଣ୍ଡ ଉପରେ ଦୁଇ ବିଧବା ବୋହୂ ଆଉ ନାତି ନାତୁଣୀଙ୍କ ଦାୟିତ୍ୱ। ସେପଟେ ପୁଣି ଦିବ୍ୟାଙ୍ଗ, କରିବେ ତ କରିବେ ବା କ'ଣ? ଠିକ୍ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ଗାଁର ଏଇ ନାରାୟଣ ଜେନା।
ଆଉ ସାର୍, ସମସ୍ୟା କ'ଣ? ଏଇ ନଈ କଡ଼ରେ ମୋ ଘର ଦୁଆର ସବୁ ଭାଙ୍ଗି ଯାଇଛି। ଆଗରୁ ପରିସ୍ଥିତିରେ ମୁଁ ଖଟୁଥିନି, ବହୁତ ରୋଜଗାର ପତ୍ର କରୁଥିନି ସାର୍। ବହୁତ ମୋ ଗୋଡ଼ ଇଟା ଭାଟିରେ ଯାଇକି ମିସ୍ତ୍ରୀ କାମ କରୁଛି, ପଡ଼ିକି ମୋ ଗୋଡ଼ ଭାଙ୍ଗିଗଲା। ସେଇଦିନଠୁ ଅକର୍ମଣ୍ୟ ଆଜ୍ଞା ହେଇଗଲି। ଆଉ ଛୁଆ ପିଲା କିଛି ପୋଷି ପାରିଲି ନାହିଁ, କିଛି ପୋଷି ପାରିଲି ନାହିଁ। ଭେଣ୍ଡିଆ ଭେଣ୍ଡିଆ ପୁଅ ଦୁଇଟି ମୋର ଥିଲେ। ସେ ପୁଅ ଦୁଇଟି ସାରେ, ଗୋଟିଏ ପୁଅ ଟ୍ୟୁବୱେଲ୍ କାମ କରୁଥିଲା, ସିଏ ଆଜ୍ଞା ଲାଇନ୍ରେ ନାଗିକି ସିଏ ଆଜ୍ଞା ମରିଗଲା। ସେଥିରେ କିଛି ବି ସରକାର ସାହାଯ୍ୟ କିଛି ପାଇନି ନାହିଁ। ଆଉ ଲୋକମାନେ ଇଆଡ଼ୁ ସିଆଡ଼ୁ ମୋତେ ଭୂତେଇ ଭୂତାଇକି ରଖେଇଲେ, ସେମିତି କାନ୍ଦି ବୋବେଇ ଆଜ୍ଞା ମୁଁ ରହିନି। ତାପରେ ବର୍ଷେ ଯାଇନି ଆଜ୍ଞା, ମୋ ସାନ ପୁଅଟି, ସେ ଗୋଟେ ଟ୍ରାକ୍ଟର ଡ୍ରାଇଭର, ସିଏ ସାର୍ ଯାଇଥିଲା ଗାଡ଼ି ନେଇକି, ଗାଡ଼ି ଆକ୍ସିଡେଣ୍ଟ ହେଲା ଛେନାପତିରେ, ସିଏ ଆଜ୍ଞା ମୃତ୍ୟୁ ହେଇଗଲେ। ଆଉ ଏଇଭଳି ହଇରାଣ ଆଜ୍ଞା, ଆଉ ମାଗି ଯାଚିକି ଚଳୁଛି। ଆଉ ଚାରି ଚାରିଟା ନାତୁଣୀ, ସେ ବୋଉର ଦୁଇଟା ନାତୁଣୀ, ଏ ବୋଉର ଦୁଇଟା ନାତୁଣୀ, ଆଉ ଏମିତି ଆଜ୍ଞା ଚଳୁଛି।
ଆଗ ପଛ ହୋଇ ଦୁଇ ପୁଅ ଚାଲିଗଲେ। ସେବେଠାରୁ ନାରାୟଣଙ୍କ ପରିବାର ଅଭାବ ଆଉ ଅନାଟନ ଏବଂ ଦୁର୍ଦ୍ଦିନ ଭିତରେ ଜୀବନଯାପନ କରୁଛନ୍ତି। ସରକାରୀ ସୁବିଧା ସୁଯୋଗ ନଥିବାରୁ ଏବେ ପରିବାର ସର୍ବହରା ହୋଇ ରାଜରାସ୍ତାକୁ ଚାଲି ଆସିଛନ୍ତି। ଏମାନଙ୍କୁ ଯଦି ପ୍ରଶାସନ ପକ୍ଷରୁ ସରକାରୀ ସାହାଯ୍ୟ ସହଯୋଗ ନ ମିଳେ, ତେବେ ଏମାନେ କେମିତି ଜିଇଁବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ସ୍ୱାମୀ ସାର୍ ହେଉଛି ଇଲେକ୍ଟ୍ରିକ୍ ମାନେ ଲାଇନ୍ ଲାଗିକି ତାଙ୍କର ମୃତ୍ୟୁ ହେଇଛି। ଆମ ଘରେ ଦୁଇଟା ବିଧବା ବୋହୂ, ମୋର ଚାରିଟା ଛୁଆ, ମୋ ଶ୍ୱଶୁର ଅକର୍ମଣ୍ୟ। ଆମେ ମୋ ଶ୍ୱଶୁର ଯେଉଁ ମୁଠେ ଦେଉଛି, ଆମେ ଅଧା ଖାଉଛୁ ଆଉ ଅଧା ଦିନ ଉପାସ ରହୁଛୁ। ଆମର ଇନ୍ଦିରା ଆବାସ ଫିନ୍ଦିରା ଆବାସ ଘର କିଛି ନାହିଁ। ଆମେ ଏଇ ଛୋଟ ଛୋଟ ଛୁଆ ନେଇକି ସାର୍ କେଉଁଠି ଯାଇକି ମାନେ କ'ଣ କରିମୁ? ଆମକୁ ଟିକେ କିଛି ଆପଣମାନେ ସାହାଯ୍ୟ କରନ୍ତୁ।
ଖାଇବା ପିଇବା ବି ବହୁତ ହଇରାଣ ରହୁଛୁ। ଶ୍ୱଶୁର ତ ଅକର୍ମଣ୍ୟ, ଖାଇବା ପିଇବା ବି ମିଳୁନି ଏତେ ଭଲିକି। ଯାହା ଗୋଲାରୁ ଚାଉଳ ମିଳୁଛି ସେତିକି ଖାଉଛୁ। ଆମର ଜମି ବାଡ଼ି ବିଲ ବାଡ଼ି ବି ଆମେ କିଛି ବି କରିପାରୁନୁ। ଆମେ ଛୋଟ ଛୋଟ ନୂଆ ଛୁଆ ନେଇକି କିଛି ବି କରିପାରୁନୁ। ଏଇ 2 ଦିନ 3 ଦିନ ହେଲାଣି ଯାଇକି ରହିଥିଲି ସ୍କୁଲରେ, ଏଇ ଆଜି ଆସିଛୁ ଘରକୁ ଦେଖିବା ପାଇଁକା।
ଘରେ କେହି ରୋଜଗାରକ୍ଷମ ବ୍ୟକ୍ତି ନାହାନ୍ତି। ମିଳୁଥିବା ରାସନ ଆଉ ବିଧବା ଭତ୍ତାରେ ପରିବାରଟି ଯେନତେନ ପ୍ରକାରରେ ଜୀଇବା ପାଇଁ ସଂଗ୍ରାମ କରୁଛନ୍ତି। ହେଲେ ରହିବା ପାଇଁ ପକ୍କା ଘର ଖଣ୍ଡେ ବି ନାହିଁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସରକାରୀ ଆବାସ ନ ମିଳିବା ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଇଏ ହେଉଛି ତରଭା ଗାଁ। ଏଇ ଯେଉଁ କରୁଣ ଚିତ୍ର ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବନି। ଏ ବୃଦ୍ଧ ହେଲେ ନାରାୟଣ ଜେନା। ସେ ଜଣେ ଭିନ୍ନକ୍ଷମ। ଦୁଇ ଦୁଇଟି ବିଧବା ବୋହୂ, ସ୍ତ୍ରୀ ଆଉ ଚାରି ଛୁଆଙ୍କର ବୋଝ ସେ ମୁଣ୍ଡେଇଛନ୍ତି। ଭେଣ୍ଡିଆ ବୟସରେ ଦୁଇ ଜଣ ପୁଅ, ଜଣେ ଆକ୍ସିଡେଣ୍ଟରେ, ଜଣେ ବିଦ୍ୟୁତ ଆଘାତରେ ଜୀବନ ହାରିଲେ। ଏ ପରିବାର ସେଇ ଦିନଠୁ ଏଙ୍କ ପରିବାର ଉପରେ ଦୁଃଖ ମାଡ଼ି ଆସିଛି। ତାଙ୍କ ଜରାଜୀର୍ଣ୍ଣ ଘର ଆଉ ଭାଙ୍ଗିଥିବା ଘରକୁ ଦେଖିଲେ ଆପଣ ଅନୁମାନ କରିବେ ଏ ସରକାରୀ ଯୋଜନା ସବୁ କାହା ପାଇଁ। ଏ ପରିବାର ଆଜି ପର୍ଯ୍ୟନ୍ତ ଗୋଟେ ଆବାସ ଯୋଜନାରେ ସାମିଲ ହେଇପାରି ନାହାନ୍ତି। ବାରମ୍ବାର ବ୍ଲକକୁ ଦୌଡ଼ିଛନ୍ତି, ସରପଞ୍ଚକୁ ଗୁହାରି କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣିନାହାନ୍ତି। ଏଇଭଳି ଦୁଃଖୀ ରଙ୍କିମାନଙ୍କ ପାଇଁ ଯଦି ସରକାରୀ ଆବାସ ନ ମିଳିବ, ତାହେଲେ ମିଳିବ କାହାକୁ? ଆନନ୍ଦପୁର ତରଭା ଗାଁରୁ ମୁନା ସିଂ, ଓଟିଭି।